ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଭାରତର ପାର୍ଲାମେଣ୍ଟ 2014 ମାର୍ଚ୍ଚ 5 ତାରିଖରେ ଉଠା ଦୋକାନୀ ବିକାଶ ସୁରକ୍ଷା ଓ ପଥ ବିକ୍ରେତା ବିନିୟମକୁ ଆଇନରେ ପରିଣତ କରିଛନ୍ତି। ଏହି ଆଇନ ଅନୁସାରେ ଉଠା ଦୋକାନୀମାନଙ୍କର ସର୍ଭେ ଓ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ ପୂର୍ବକ ଥଇଥାନ କରାଯିବା କଥା। ବିଏମ୍ସି ସର୍ଭେ କରି କୁପନ ପ୍ରଦାନ କରିଛି, କିନ୍ତୁ ପରିତାପର ବିଷୟ ହେଉଛି ଷ୍ଟେସନ ଓ ମାଷ୍ଟର କ୍ୟାଣ୍ଟିନ୍, ଅଶୋକନଗର, ନିକୋ ପାର୍କ ଓ ବାୟାବାବା ମଠ ଛକର ଉଠା ଦୋକାନୀମାନେ କୁପନ ପାଇଥିଲେ ସୁଦ୍ଧା ସେମାନଙ୍କୁ ଥଇଥାନ କରାଗଲା ନାହିଁ, ବରଂ ଦୋକାନ ଭଙ୍ଗା ଅଭିଯାନ ଚାଲିଲା। ଫଳରେ ଅଶୋକନଗର, ନିକୋ ପାର୍କ ଓ ବାୟାବାବା ମଠ ଛକର ଉଠା ଦୋକାନୀମାନେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ ଏବଂ ମାଷ୍ଟର କ୍ୟାଣ୍ଟିନ୍ର ଉଠା ଦୋକାନୀମାନେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେଲେ। ମାନ୍ୟବର ଉଭୟ କୋର୍ଟ ସେମାନଙ୍କୁ ଥଇଥାନ କରିବା ପର୍ଯ୍ୟନ୍ତ ଦୋକାନ ନ ଭାଙ୍ଗିବା ପାଇଁ ରହିତାଦେଶ ଦେଲେ। ଇତିମଧ୍ୟରେ ସେମାନେ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼, ଫନି ସହାୟତା 10,000 ଏବଂ କରୋନା ସହାୟତା 3000 ଲେଖାଏଁ ଦୁଇଥର ପାଇଥିଲେ ସୁଦ୍ଧା ସ୍ମାର୍ଟ ସିଟିର ଭେଣ୍ଡିଂ ଜୋନ୍ରେ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ବରଂ ଅନ୍ୟପକ୍ଷରେ ସ୍ମାର୍ଟ ସିଟି ନାଁରେ ଅଦାଲତର ନିର୍ଦ୍ଦେଶକୁ ଅମାନ୍ୟ କରି ଦୋକାନ ଭାଙ୍ଗିବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି। ଏଣୁ ଆଜି ବିଏମ୍ସି ଅଫିସ ସମ୍ମୁଖରେ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମର ଦାବି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଓ ଭାରତୀୟ ପାର୍ଲାମେଣ୍ଟ ଦ୍ୱାରା ପାସ୍ ହୋଇଥିବା ଆଇନ ଏବଂ ଓଡ଼ିଶା ହାଇକୋର୍ଟ ଭୁବନେଶ୍ୱର ସିଭିଲ ଜଜ୍ଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେବା।
ବର୍ଷ ଧରି ଦୋକାନ ସାରା କରିଥିଲୁ, ସବୁକିଛି କରିଛୁ, ଚଳୁଥିଲୁ ଦୋକାନ। ବର୍ତ୍ତମାନ କୋର୍ଟରେ ନୋଟିସ୍ ଅଛି, ସବୁକିଛି ଅଛି। ସେମାନେ କହୁଛନ୍ତି ଆମେ ସବୁକିଛି ପାଇଛୁ, ଫନି କାର୍ଡ଼ ପାଇଛୁ, ଫନି ପାଇଛୁ, ବନ୍ୟା ପାଇଛୁ, ସବୁକିଛି ପାଇଛୁ। ଆମକୁ ଦୋକାନ ଭାଙ୍ଗି ଦେଇକି ଆମେ ବର୍ତ୍ତମାନ ରାଜରାସ୍ତାରେ ବସୁଛୁ।
ତାହେଲେ ଆଜି ଆପଣ କ'ଣ କରିବେ?
ଆଜ୍ଞା?
ଆଜି ଆପଣ କ'ଣ କରିବେ?
ଆମକୁ ଆଜ୍ଞା ଥଇଥାନ ଦରକାର।
କହିବା ବିକାଶ ହେଉଛି ବର୍ତ୍ତମାନ ମା ସିଟି ଏରିଆ। ମା ସିଟି ଏରିଆରେ ଯେଉଁମାନେ ଠେଲା ପକାଇ ଅଛନ୍ତି, ସେମାନେ ସିଫ୍ଟିଂରେ ଅଛନ୍ତି। ଯେଉଁମାନଙ୍କୁ କହିଲେ ଯେ ଆମେ ତୁମକୁ ସିଫ୍ଟ କରିବୁ, ଏ ବିଏମ୍ସି ମା ସିଟି ଉପରେ ଆମର ଭରସା ନ ପାଇଲା ପରେ ଆମେ ଉଚ୍ଚ ନ୍ୟାୟାଳୟକୁ ଗଲୁ। ଉଚ୍ଚ ନ୍ୟାୟାଳୟ ଜଜମେଣ୍ଟ ଦେଲା ଯେ ଏମାନଙ୍କୁ ଥଇଥାନ ନ କରିକି ଭାଙ୍ଗିପାରିବ ନାହିଁ। କିନ୍ତୁ ଏମାନେ ସେ କୋର୍ଟ କଥାକୁ ନ ଶୁଣି ଜବରଦସ୍ତି ଭାଙ୍ଗୁଛନ୍ତି। ତେଣୁ ଆମେ ଆଇଛୁ ଆଜି କମିଶନକୁ ପଚାରିବୁ, ଆମେ ଥଇଥାନ ହେବୁ ନା ନାହିଁ। ଯଦି କମିଶନର କ'ଣ କହନ୍ତି, ମା ସିଟି ଘେରାଉ କରିବୁ। ଯଦି ମା ସିଟି ଏଇଭଳି ଭାବରେ ନିଏ, ତାହେଲେ ଆଗାମୀ ଦିନ ଯେଉଁ ଲଢ଼େଇ ହେବ, ସେଥିପାଇଁ ମା ସିଟି ଏବଂ ବିଏମ୍ସି ଦାୟୀ ରହିବ। ଏ ଠେଲା ଭାଙ୍ଗିବେ। ବେକାର ଯୁବକୁ ଚାକିରି ନାହିଁ, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି। ଗୋଟେ ଠେଲା ପକାଇ ତା ପରିବାର ମେଣ୍ଟଉଥିଲା ଯେତେବେଳେ, ତା ଠେଲା ଉପରେ ବର୍ତ୍ତମାନ ନାତ ମରା ହେଉଛି। ତା ବିରୁଦ୍ଧରେ ଆମେ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ବିଏମ୍ସି ଅଫିସକୁ ଆସିଛି, ଘେରାଉ କରିଛି, ଦାବିପତ୍ର ଦେବ। ଏହାର ଯଦି ବାଟ ନ ବାହାରିବ, ଆଗାମୀ ଦିନରେ ମା ସିଟି ଘେରାଉ ହେବା ପାଇଁ ଆମେ ତିଆରି ହେବୁ। ହଜାର ହଜାର ଉଠା ଦୋକାନୀ ଯାଇ ମା ସିଟି ଅଫିସ ଘେରାଉ କରିବୁ।
ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ କୋର୍ଟଙ୍କ ରାୟକୁ ମାନୁନାହାନ୍ତି, ତାହେଲେ ଆପଣ କ'ଣ କରିବେ?
ଆମେ ତାଙ୍କ ଏଗେନଷ୍ଟରେ ଯେଉଁ ଅଫିସରମାନେ ଭାଙ୍ଗୁଛନ୍ତି, ଆମେ କଣ୍ଟେମ୍ପ୍ଟ କେସ୍କୁ ଯିବୁ। ଯେଉଁମାନେ ଭାଙ୍ଗୁଛନ୍ତି, ଆମ ଦୋକାନ ଘର ଭାଙ୍ଗୁଛନ୍ତି, ଜଣେ ଜଜ୍ ଅର୍ଡ଼ର ଦେଇଛି, ତାକୁ ଆଉ ଜଣେ ଅଫିସର ଯାଇ ରକ୍ଷା କରିବା କଥା। ସେ ଯଦି ଭାଉଲେସନ୍ କରୁଛି, ଆଉ ତାକୁ ଆଉ କ'ଣ, ତା ବିରୁଦ୍ଧରେ କୋର୍ଟ ଛଡ଼ା ଆଉ ବାଟ ନାହିଁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।